ଏବେ ପନିରଟାକୁ ଛାଣିକିନା ଏମିତି ରଖିଦେଉଛି। ମୁଁ ଛାଣୁଛି, ଭଲ ଭାବରେ ଆପଣମାନେ ଛାଣିଦେବେ। ଫାଷ୍ଟ ତେଲ ପକାଇଲେ, ତାପରେ ଖଣ୍ଡ ଗରମ ମସଲା ଥିବ, ଡାଲଚିନି, ଗୁଜୁରାତି, ତାକୁ ପକାଇଦେବେ। ତାପରେ ଏଇଟା କ'ଣ ପେଷ୍ଟ କରିଥିଲୁ ମସଲାରେ? କ'ଣ ବାଟି? କାଜୁ, ଚାରୁମଗଜ ଆଉ ପୋସ୍ତ, ଖାଲି ସେତିକି ତ? ଚାରୁମଗଜ, କାଜୁ, ପୋସ୍ତ ବଟାଟା ତାପରେ ଦେଇଦେବେ, କାରଣ ପିଆଜ ପଡ଼ିବନି, ବିନା ପିଆଜ ରସୁଣରେ ହେଉଛି। ଅଦା ବି ଟିକେ ଦେଇ ଦେଇଥିବେ ତେଲରେ। ଆଉ ଏଠି କ୍ଷୀର ବସେଇ ଦେଇଛନ୍ତି, ପନିରଟା ଏ କ୍ଷୀରରେ ପଡ଼ିବ। ପନିରଟା କ୍ଷୀରରେ ପଡ଼ିଲେ କ'ଣ ହେବ? ମାନେ ନରମ ହେଲା କ'ଣ?
ଗ୍ରେଭି ହେବା ପାଇଁ ବି ଟିକେ ସୁବିଧା ହେବ।
ଆଉ ଏଠି କ୍ୟାପ୍ସିକମ୍ଟା ରଖିଛନ୍ତି, ଛାଣିକି ରଖିଦେଇଛନ୍ତି। ଆଉ ଏଠି ତ ସବୁ ମସଲା, ଜିରା ଗୁଣ୍ଡ। ଆଉ ଏଠି ପନିରଟା ଆମର ଛଣା ହେଇକି ରଖାହେଇଛି। କେମିତି କ'ଣ କରୁଛନ୍ତି ଆପଣମାନେ ଦେଖୁଥାନ୍ତୁ। ତାପରେ କଟା ଟମାଟୋ ପକାଇଦେଲେ।
ଲଙ୍କାଗୁଣ୍ଡ,
ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେଲେ।
ହଳଦୀ ଗୁଣ୍ଡ ଅଳ୍ପ।
ଅଳ୍ପ ହଳଦୀ ଗୁଣ୍ଡ ଦେବା।
ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ତେଲରେ ପକେଇଥିବ, କହିବାକୁ ଭୁଲି ଯାଇଛି କହିଲେ, ତେଲରେ କଞ୍ଚା ଲଙ୍କା।
ଆଉ କଞ୍ଚା ଲଙ୍କା 2 4ଟା ଛାଡ଼ି ଦେଇଥିବେ ତେଲରେ। ଆଉ ମନେ ନଥିଲା ତ ଆମେ ପଛରେ ପକାଇ ଦେଉଛୁ। କ୍ଷୀରଟା ଆଉ ଫୁଟିଲାଣି। ତାପରେ ଏଠି ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଯେତିକି ଆପଣ ମାନେ ଦେଖିକି। ଏଇଠି ଦେଖନ୍ତୁ, ଦେଇ ଆମର ପକାଇଦେଲେ ଏଠି କ୍ଷୀର। କ୍ଷୀରରେ ପନିରଟା ପକାଇଦେଲେ। ପନିରଟା ପକାଇଲେ କ'ଣ ନରମ ହୁଏ ନା? ତମେ ଏତେ ପ୍ରକାର ରୋଷେଇ ଗୁଡ଼ା କେମିତି ଶିଖ? ତାପରେ ଏଠି ଯେଉଁ ଛଣା ହେଇକି ରଖା ହେଇଥିଲା କ୍ୟାପ୍ସିକମ୍କୁ ପକାଇଦେବେ। ସିମ୍ କରିଦେଇଥିବେ, କାରଣ ବେଶୀ ଜୋରରେ ଜାଳଟା ହେଲେ ଟିକେ ଲାଗିଯାଏ ପୋସ୍ତ ମସଲାଟା ତ।
କାଜୁ ପୋସ୍ତଟା ବେଶୀ ବି କଷିବା ଦରକାର ନାହିଁ। ଲଙ୍କାଗୁଣ୍ଡ।
ଫ୍ରେଣ୍ଡସ୍, ଗରମ କ୍ଷୀରରେ ନରମ ହେଇଯାଇଛି ପନିରଟା। ଗରମ ଏମିତି କ୍ଷୀରରେ ପକାଇଦେବେ, ଫୁଟୁଥିବା କ୍ଷୀରରେ ପନିରକି ପୁରା ନରମ ହେଇଯିବ। ଆଉ ମୁଁ ଛାଣିଲା ବେଳେ ଭାବୁ
ଓହ୍ଲେଇକି ଗରମ କ୍ଷୀରରେ ପକେଇଦେବ।
ହଁ। ତାପରେ କ୍ଷୀର ସହ ଢାଳିଦେବେ ପନିରକୁ।
ଦେଖୁଛନ୍ତି ନା, ପନିରଟା କେତେ ସୁନ୍ଦର ଦେଖାହେଉଛି। ଏବେ ଗରମ ମସଲା ପକେଇଦେବା। କରେଣ୍ଟଟା ତ ପଳେଇଲା।
ଚିନି ଟିକେ ଦେ, ଚିନି ଟିକେ ଦେବେ।
ଗରମ ମସଲା ପରେ ଟିକେ ଚିନି ଦେଇଦେବେ।
ଗୋଟେ ଚାମଚ ଟିକେ ଦେବ, ଦେଖିକି ସ୍ୱାଦ ଟିକେ ବଢ଼ିଯିବ।
ଆମର ପ୍ରସ୍ତୁତ ହେଇଗଲା ସନ୍ଧ୍ୟା ଦେଇ ହାତ ରନ୍ଧା ପନିର। ଏବେ ସାଙ୍ଗମାନେ, ପୁରା ରେଡ଼ି ହେଇଯାଇଛି ଆମର ବିନା ପିଆଜ ରସୁଣର ପନିର। ଆଉ ଚାଲନ୍ତୁ, ମୁଁ ଚାଖିକି କହିବି କେମିତି ଲାଗୁଛି। ଏବେ ମୁଁ ଚାଖୁଛି। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ବହୁତ ୟମି ଲାଗୁଥିଲା। ମୁଁ ତାଙ୍କୁ କହୁଛି ବହୁତ ଭଲ ହେଇଛି ବୋଲି। ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ବିନା ପିଆଜ ରସୁଣରେ ହେଇଥିଲା, କିନ୍ତୁ ଲାଗୁନଥିଲା ବିନା ପିଆଜ ରସୁଣରେ ବୋଲି। ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, କଞ୍ଜୁସି କରିବେନି। ରହିଲି, ବାଏ ବାଏ।